ତାଳଚେର ବିଜୁ ପଟ୍ଟନାୟକ ପ୍ରଶିକ୍ଷକ ତାଲିମ ଅନୁଷ୍ଠାନରେ ଅସଦାଚରଣ ଅଭିଯୋଗ। ଅନୁଷ୍ଠାନର କେନ୍ଦ୍ର ପରିଚାଳକ ଫାଲ୍ଗୁନୀ ମିଶ୍ର ଜଣେ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ତାଳଚେର ଥାନାରେ ଲିଖିତ ଅଭିଯୋଗ ହୋଇଛି। ପୋଲିସ କେନ୍ଦ୍ର ପରିଚାଳକଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଭିଯୋଗ ଅନୁଯାୟୀ କେନ୍ଦୁଝର ଜିଲ୍ଲା ତେଲକୋଇ ଅଞ୍ଚଳର ଛାତ୍ରୀ ଜଣକୁ କେନ୍ଦ୍ର ପରିଚାଳକ ଅସଦାଚରଣ କରିବା ସହ ମଧ୍ୟରାତ୍ରିରେ ଫୋନ୍ କରି ନିଜ ଘରକୁ ଆସିବା ପାଇଁ କହିଥିଲେ। ଏନେଇ ଛାତ୍ରୀ ଜଣକ ତାଳଚେର ଥାନାର ଦ୍ୱାରସ୍ଥ ହୋଇଥିଲେ। ଅନ୍ୟପଟେ ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଦେବାଶିଷ ସାହୁ ଶିକ୍ଷା ଅନୁଷ୍ଠାନରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବା ସହ ଏହାର ତଦନ୍ତ କରିଛନ୍ତି। ଛାତ୍ରୀଙ୍କ ପରିବାର ଲୋକେ ଶିକ୍ଷାନୁଷ୍ଠାନରେ ପହଞ୍ଚି ଝିଅକୁ ନ୍ୟାୟ ଦେବାକୁ ନିବେଦନ କରିଛନ୍ତି। ଏଣେ ଜିଲ୍ଲା ଦକ୍ଷତା ବିକାଶ ଓ ନିୟୋଜନ ଅଧିକାରୀ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
କହିଲେ ସାର୍ କି ଆଉ ମୁଁ ତୋତେ କଣ କହିବି ସାର୍? ମୁଁ କହିଲି ସାର୍ କୁହନ୍ତୁ। ତାପରେ କହିଲେ ନାହିଁ, ମୁଁ ରାତିରେ କଲ୍ କରିବି, ତୋତେ କହିବି। ତାପରେ ମୁଁ କହିଲି ନାହିଁ, ଏବେ କୁହନ୍ତୁ, ରାତିରେ କଣ ପାଇଁ କହିବେ? ତାପରେ ସେଠୁ କହିଲେ ନାହିଁ, ମୁଁ ରୁମକୁ ଗଲେ ଫୋନ କରିବି ଯେ ରାତିରେ। ତାପରେ ମୁଁ ରୁମକୁ ଆସିଲି ବେଳକୁ ରାତି 12ଟା ବେଳକୁ ସେ କଲ୍ କଲେ। କଲ୍ କଲେ ବେଳକୁ ତାପରେ ସେଇଠୁ ମତେ ସେମିତି କହିଲେ କି ଆଉ ମତେ ଦେଖା କରିପାରିବ କି? ମୁଁ କହିଲି କଣ ପାଇଁ ସାର୍, ଆଉ ସାମ୍ନାରେ ସକାଳ ପାଇଲେ କଣ କଥା କହିହବନି କି? ଆଉ ରାତିରେ ତମେ କହୁଛ ଯେ। ତାପରେ ସେ କହିଲେ କି ନାହିଁ, ଆଉ ଆସ ଦେଖା କରି। ମୁଁ କହିଲି ସାର୍ ଯାଇପାରିବିନି, ଆମ ଘର ଲୋକଙ୍କୁ ମୁଁ ସାର୍ ଜଣେଇବି ତମେ ଯାହା କହୁଛ। କହିଲେ ନାହିଁ ସାର୍, ତମ ଭିତରେ ମୋ ଭିତରେ କଥା ରହିବ, ଆଉ ଏମିତି କିଛି ହବନି। ତାପରେ ମୁଁ କହିଲି ନାହିଁ ସାର୍। ତାପରେ କଲ୍ କାଟିଦେଇକି ସୁଇଚ୍ ଅଫ୍ କରିଦେଲି। ଆର ମାସ 14 ତାରିଖ ରବିବାର। ଆଗରୁ ଭଲ କଥା ହଉଥିଲେ। ସେ ମ୍ୟାଡାମକୁ ଜଣେଇଲି, ମ୍ୟାଡାମ ସେଠୁ ସାର୍କୁ ଜଣେଇଲେ, ସମସ୍ତଙ୍କୁ କହିଲେ, ପିଲାମାନଙ୍କୁ ଭାଇମାନଙ୍କୁ କହିଲେ, ଭାଇମାନେ ସେଠୁ ଥାନାରେ କହିଦେଲେ। ଦୋଷୀକୁ ଦଣ୍ଡ ପାଇବା ଦରକାର।
ଘଟଣା ମୋ ଝିଅ ଆଜି ସକାଳ 4ଟା ବେଳେ ଫୋନ୍ କଲେ, ଏଇ 8ଟା ବେଳେ ସ୍କୁଲରେ ତାଙ୍କର ଯିଏ ମ୍ୟାନେଜର ଯିଏ, ସିଏ ଫୋନ୍ କରେ ରାତି 12ଟା 1ଟା ବେଳେ ଝିଅକୁ ମୋର ରୁମକୁ ଆସ ବୋଲି କୁହେ ସେଇ ମ୍ୟାନେଜର ତାଙ୍କର। ସେ ରାତି 1ଟା 2ଟା ବେଳେ ଫୋନ୍ କରେ। ସରକାରକୁ ମୁଁ କହୁଛି ମୋତେ ନ୍ୟାୟ ଦିଅ, ମୋ ଝିଅ କେମିତି ସୁରକ୍ଷିତରେ ରହୁ, ଦୋଷୀକୁ ଦଣ୍ଡ ମିଳୁ।